Hello friend, this is Sneha, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ସ୍କ୍ରିମ୍ ଫ୍ରାଞ୍ଚାଇଜ୍ର 5 ମୁଭି ଦ ସ୍କ୍ରିମ୍ 5କୁ ଏକ୍ସପ୍ଲେନ୍ କରିବି। ଏ ମୁଭି 2011ରେ ରିଲିଜ୍ ହୋଇଥିବା ସ୍କ୍ରିମ୍ 4ର ଡାଇରେକ୍ଟ ସିକ୍ୱେଲ୍ ମୁଭି। ଏ ମୁଭିକୁ ଆପଣ ଡାଇରେକ୍ଟ ବି ଦେଖିପାରିବେ। ମୁଭି ଆରମ୍ଭ ହେଉଛି ଉଡ୍ସ ବ୍ଲୁର କାଲିଫର୍ଣ୍ଣିଆରେ। ଆମେ ଟାରା ନାମକ ଗୋଟେ ଝିଅକୁ ତା ଘରେ ଥିବାର ଦେଖୁଛେ। ସେ ତା ଫ୍ରେଣ୍ଡ ଏମ୍ବର ସହ ଟେକ୍ସଟରେ କଥା ହେଉଥିଲା। ସେଇ ଟାଇମ୍ରେ ଲ୍ୟାଣ୍ଡଲାଇନ୍ ରିଙ୍ଗ ହୁଏ। ଟାରା ଆନ୍ସର ଦିଏ। କଲ୍ଟି ରଙ୍ଗ ନମ୍ବର ଥିଲା, କିନ୍ତୁ ସେପଟେ ଥିବା ଲୋକଟି ଟାରା ସହ କଥା ହୁଏ ଆଉ ତାକୁ ତାର ଫେଭରାଇଟ୍ ହରର ମୁଭି ବିଷୟରେ କୁହେ। ବେସିକାଲି ସେ ତାକୁ ଷ୍ଟାଫ୍ ମାନେ ଅରିଜିନାଲ ସ୍କ୍ରିମ୍ ମୁଭି ବିଷୟରେ କୁହେ। ଆଉ ସେ କୁହେ ଷ୍ଟାଫ୍ ମୁଭିରେ କିଲର ବି ସେ ଝିଅକୁ ରଙ୍ଗ ନମ୍ବରରୁ କଲ୍ କରିଥିଲା ଆଉ ତା ସହ ଗେମ୍ ଖେଳିଥିଲା। ତ କ'ଣ ଟାରା ଗେମ୍ ଖେଳିବାକୁ ଚାହାନ୍ତି? ଟାରା ଏ କଥାରେ ଡିଷ୍ଟର୍ବ ହୋଇଯାଏ ଆଉ ଫୋନ୍ କାଟିଦିଏ। ଟାରା ଘରର ଏବେ ଡୋର୍ ବ୍ୟାଙ୍ଗ ହେବାକୁ ଲାଗେ ଆଉ ପୁଣି ତାକୁ କଲ୍ ଆସେ। ଆଉ ଏବେ ଏମ୍ବରର ଫୋନ୍ରୁ ତାକୁ ସେ ଲୋକର ମେସେଜ ଆସେ ଆଉ ସେ କୁହେ ସେ ଏମ୍ବରର ଫୋନ୍କୁ କ୍ଲୋନ୍ କରିଦେଇଛି ଆଉ ଏବେ ସେ ଏମ୍ବର ଘର ବାହାରେ ଠିଆ ହୋଇଛି ଆଉ ସେ କେବେ ବି ତାକୁ ମାରିପାରେ। ତା ସହ ସେ ଏମ୍ବରର ଫଟୋ ବି ଟାରାକୁ ପଠାଏ। ଟାରା ବହୁତ ଡରିଯାଏ ଆଉ ଗେମ୍ ଖେଳିବାକୁ ରାଜି ହୋଇଯାଏ। ସେ ଲୋକ ଟାରାକୁ ଷ୍ଟାଫ୍ ମୁଭି ବିଷୟରେ କୋଶ୍ଚିନ୍ ପଚାରେ। ତିନୋଟି କୋଶ୍ଚିନ୍ର ଆନ୍ସର ତ ଟାରା ଠିକ୍ ଦେଇଦିଏ, କିନ୍ତୁ ଲାଷ୍ଟ ଆନ୍ସର ଭୁଲ ହୋଇଯାଏ କି ଷ୍ଟାଫ୍ ମୁଭିରେ କିଲର କିଏ ଥିଲା। ଏଥିରେ ଟାରା ବିଲି ଲୁମିସ୍ ନାମ କୁହେ ଆଉ କିଲର କୁହେ ଏ ଆନ୍ସର ଭୁଲ, କାହିଁକି ନା ମୁଭିରେ କିଲର ଦୁଇ ଜଣ ଥାନ୍ତି। ସେ ଲୋକ ଏବେ ଟାରାକୁ ପନିଶ କରିବାକୁ କୁହେ, ତ ଟାରା ଡରିକି ଫୋନ୍ କାଟିଦିଏ। ସେ ପୁଣି କଲ୍ କରେ ଆଉ ଟାରାକୁ କୁହେ ସେ ଆମ୍ବରକୁ ମାରିଦେବ। ତ ଟାରା ଆମ୍ବରକୁ ବଞ୍ଚେଇବାକୁ ଯାଏ ତ ଘୋଷ୍ଟ ଫେସ୍ କିଲର ତା ସାମ୍ନାକୁ ଆସିଯାଏ। ଟାରା ଘରେ ନିଜକୁ ଲକ୍ କରିଦିଏ, କିନ୍ତୁ ଏଠି ସେ କିଲର ଟାରାର ଫୋନ୍କୁ ବି କ୍ଲୋନ୍ କରିଥିଲା। ତ ସେ ଘରକୁ ଅନଲକ୍ କରି ଭିତରକୁ ଆସିଯାଏ ଆଉ ଟାରା ଉପରେ ଆଟାକ୍ କରିଦିଏ। ଟାରା ସମହାଉ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରେ, କିନ୍ତୁ କିଲର ତା ଆଙ୍କଲ ଭାଙ୍ଗି ତାକୁ ଗୋଟେ ନାଇଫ୍ରେ ଷ୍ଟାବ୍ କରିଦିଏ। ଦେନ୍ ସିନ୍ ଏଠି ସିଫ୍ଟ ହୋଇଯାଏ। ଆମେ ସାମେନ୍ତା କାରପେଣ୍ଟରକୁ ଦେଖୁଛେ, ଯିଏ ଟାରାର ଭଉଣୀ ଥିଲା। ସେ ଉଡ୍ସ ବ୍ଲୁର ବହୁତ ଦିନ ଆଗରୁ ଛାଡ଼ି ସାରିଥିଲା। ସାମେନ୍ତା ଏଠି ତା ବୟଫ୍ରେଣ୍ଡ ରିଚି ସହ ଥିଲା। ସେଇ ଟାଇମ୍ରେ ତାକୁ କଲ୍ ଆସେ କି ଟାରା ଉପରେ ଆଟାକ୍ ହୋଇଛି। ତ ସାମେନ୍ତା ପୁଣି ଉଡ୍ସ ବ୍ଲୁର ଯିବାକୁ ବାହାରେ। ରିଚି ବି ତା ସହ ଯିବାକୁ କୁହେ। ପ୍ରଥମେ ତ ସାମେନ୍ତା ମନା କରିଦିଏ, କିନ୍ତୁ ପରେ ମାନିଯାଏ। ଏବେ ଆମେ ଟାଉନରେ ଗୋଟେ ଫ୍ରେଣ୍ଡସ୍ଙ୍କ ଗ୍ରୁପକୁ ଦେଖୁଛେ, ଯେଉଁଥିରେ ଆମ୍ବର, ୱେକ୍ସିସ୍ ଯିଏକି ଡେପୁଟି ଜୁଡ଼ିଏନ୍ସଙ୍କ ପୁଅ ଥିଲା, ଆଉ ଚାଡ୍, ମିଣ୍ଡି ମାନେ ଚାଡ୍ର ସିଷ୍ଟର, ଲେଭ୍ ମାନେ ଚାଡ୍ର ଜିଏଫ୍, ଏମାନେ ଟାରାର ବି କମନ୍ ଫ୍ରେଣ୍ଡ ଥିଲେ। ଏମାନେ କଥା ହୁଅନ୍ତି କି ଘୋଷ୍ଟ ଫେସ୍ କିଲର ପୁଣି ଆସିଯାଇଛି ଆଉ ସେ ମର୍ଡର କରିବା ଆରମ୍ଭ କରିସାରିଛି। ତା ସହ ଏମାନେ ବହୁତ ଲୋକଙ୍କୁ ଡାଉଟ୍ ବି କରିବାକୁ ଲାଗନ୍ତି, ଖାସ୍ କରିକି ନିଜ ଗ୍ରୁପର ସାଙ୍ଗମାନଙ୍କ ଉପରେ, କାହିଁକି ନା ସ୍କ୍ରିମ୍ ମୁଭିରେ ଗୋଟେ ଗ୍ରୁପ୍ ଥିଲା ଯେଉଁଥିରେ କିଲର ସେଇ ଗ୍ରୁପର ହିଁ ଥିଲା। ଦେନ୍ ସେମାନେ ସେଠି ଛିଡ଼ା ହୋଇଥିବା ବିନ୍ସକୁ ଦେଖନ୍ତି ଆଉ ଲେଭ୍ କୁହେ ବିନ୍ସ ଟାରାକୁ ହଇରାଣ କରୁଥିଲା। ତ ସମସ୍ତେ ଏବେ ବିନ୍ସକୁ ଡାଉଟ୍ କରନ୍ତି। ସେମାନଙ୍କୁ ଟାରାର ମେସେଜ ବି ଆସେ। ଏବେ ଟାରାକୁ ହୋସ୍ ଆସିସାରିଥିଲା। ସେମାନେ ଟାରାକୁ ଦେଖା କରିବାକୁ ହସ୍ପିଟାଲ ଯାଆନ୍ତି। ଆଉ ଏପଟେ ସାମେନ୍ଥା, ରିଚି ବି ଟାଉନକୁ ଆସୁଥିଲେ। ଏଠି ଦୁହେଁ କିଛି କଥା ହୁଅନ୍ତି। ଏଠି ସାମେନ୍ଥା କୁହେ କି ଷ୍ଟାଫ୍ ମୁଭି ଲୋକାଲ ଟାଉନରେ ହେଉଥିବା ଇନସିଡେଣ୍ଟସକୁ ହିଁ ନେଇ ବନାଯାଏ ଆଉ ବିଲି ଲୁମିସ୍ ନାମକ ଲୋକ ନିଜ ଫ୍ରେଣ୍ଡଙ୍କ ସହ ମିଶି କିଲିଂ ଷ୍ଟାର୍ଟ କରିଥିଲା ଆଉ ଘୋଷ୍ଟ ମାସ୍କ ଲଗାଇ ସେମାନେ ଲୋକଙ୍କୁ ମାରୁଥିଲେ। ପରେ ବହୁତ ଲୋକ ଫେମସ୍ ହେବା ପାଇଁ ଏମିତି କରିବାକୁ ଲାଗିଲେ। ୱେଲ୍, ସାମେନ୍ଥା ଓ ରିଚି ହସ୍ପିଟାଲରେ ପହଞ୍ଚି ଯାଆନ୍ତି। ଟାରା ଓ ବାକି ଲୋକମାନଙ୍କ ସହ ଭେଟନ୍ତି। ଟାରା ନିଜ ଭଉଣୀକୁ ଦେଖି ବହୁତ ଖୁସି ହୁଏ, କାହିଁକି ନା ସାମେନ୍ଥା ବହୁତ ଦିନ ପୂର୍ବରୁ ହିଁ ଘର ଛାଡ଼ି ଦେଇଥିଲା। ସାମେନ୍ଥା ରିଚିକୁ ଟାରାର ଫ୍ରେଣ୍ଡସ୍ ମାନେ ଆମ୍ବର, ଚାଡ୍, ୱେସ୍, ମିଣ୍ଡି, ଲିଭ୍ଙ୍କ ସହ ପରିଚିତ କରାନ୍ତି। ଏଠି ଆମେ ନୋଟିସ୍ କରୁଛେ ଆମ୍ବର ସାମେନ୍ଥାକୁ ପସନ୍ଦ କରୁନଥିଲା, କାହିଁକି ନା ସାମେନ୍ଥା ଟାରାକୁ ଏକା ଛାଡ଼ି ଦେଇଥିଲା। ସମସ୍ତେ ଏବେ ବାହାରକୁ ଚାଲିଯାଆନ୍ତି ଆଉ ସାମେନ୍ଥା ଟାରା ପାଖରେ ରୁହେ। ନେକ୍ସଟ ସିନ୍ରେ ସମସ୍ତେ ବାହାରେ କଥା ହେଉଥିଲେ। ଏଠି ସେମାନେ ନିଜ ସସ୍ପେକ୍ଟଙ୍କ ଲିଷ୍ଟ କରୁଥିଲେ ଆଉ ଲିଷ୍ଟରେ ସେମାନେ ନିଜ ଗ୍ରୁପର ହିଁ ଅନ୍ୟମାନଙ୍କୁ ରଖୁଥିଲେ। ଏଠି ଆମ୍ବରକୁ ସାମେନ୍ଥା ଉପରେ ହିଁ ଡାଉଟ୍ ଥିଲା, କାହିଁକି ନା ସେ ଟାରାକୁ ଛାଡ଼ି ଚାଲି ଯାଇଥିଲା। ବାକି ସବୁ ବି କିଛି ନା କିଛି ରିଜନ୍ ପାଇଁ ଅନ୍ୟମାନଙ୍କୁ ଡାଉଟ୍ କରୁଥିଲେ। ଏବେ ସେଠିକି ଭିନ୍ସ ଆସେ ଆଉ ସେମାନଙ୍କର ବିନ୍ସ ସହ ଝଗଡ଼ା ହୋଇଯାଏ। ତ ବାରର ଓନର ସମସ୍ତଙ୍କୁ ସେଠାରୁ ବାହାର କରିଦିଏ। ଭିନ୍ସ ବି ବାହାରକୁ ଆସେ ଆଉ ଏଠି ତା କାର୍ ମନକୁ ଅନ୍ ହୋଇଯାଏ। ତ ସେ ତା କାର୍କୁ ଚେକ୍ କରିବାକୁ ଯାଏ, ବଟ୍ ଏଠି କେହି ବି ନଥିଲେ। ବଟ୍ ସଡନଲି କିଲର ଆସେ ଆଉ ୱିନ୍ସକୁ ମାରିଦିଏ। ଏପଟେ ହସ୍ପିଟାଲରେ ସାମେନ୍ଥାକୁ କିଲରର ନାଇଟ୍ ମେୟର ଆସେ ଆଉ ତା ନିଦ ଭାଙ୍ଗିଯାଏ।
ଆଉ ସେ ରିଚିକୁ ଦେଖେ, ସେ ଷ୍ଟାଫ୍ ମୁଭି ଦେଖୁଥିଲା। ଆଜ୍ ଏ ତାକୁ ଷ୍ଟାଫ୍ ଫାଣ୍ଟାଇଜ୍ ବିଷୟରେ କିଛି ବି ଜଣାନଥିଲା। ସାମନ୍ଥା ଏବେ ୱାସରୁମକୁ ଯାଏ। ସାମନ୍ଥାକୁ ବିଲି ଲୁମିସ୍ର ସ୍ପିରିଟ୍ ଦେଖାଯାଏ, ଯେ କି ତା ଦିମାଗରେ ହିଁ ଚାଲୁଥିଲା। ବିଲି କୁହେ ସାମନ୍ଥାକୁ ଟାରାକୁ ସବୁକିଛି କହିଦେବା କଥା କି ଏସବୁ କାହିଁକି ହେଉଛି, ସାମନ୍ଥା ଏସବୁ ଲୁଚେଇଛି। ଏବେ ସାମନ୍ଥାର ଫୋନ୍ ରିଙ୍ଗ ହୁଏ। ତାକୁ କିଲରର କଲ୍ ଆସେ ଆଉ କିଲର କୁହେ ସେ ସାମନ୍ଥାର ଫ୍ୟାମିଲି ସିକ୍ରେଟ୍ ଜାଣିଛି। ସେ କିଲରକୁ ଟାରାଠୁ ଦୂରେଇ ରହିବାକୁ କୁହେ କି ସେଇ ଟାଇମ୍ରେ କିଲର ସେଠିକି ଆସିଯାଏ ଆଉ ସାମନ୍ଥା ଉପରେ ଆଟାକ୍ କରେ, କିନ୍ତୁ ସାମନ୍ଥା ନିଜକୁ ବଞ୍ଚେଇ ଦିଏ ଆଉ ସେଠାରୁ ଚାଲି ଆସେ। ଆଉ ଡେପୁଟି ୱେନସନ୍କୁ ଡାକି ଆଣେ। ଡେପୁଟି ୱେନସନ୍ ସବୁ ଚେକ୍ କରନ୍ତି, କିନ୍ତୁ କିଲର ସେଠୁ ଯାଇସାରିଥିଲା। ଏବେ ହସ୍ପିଟାଲକୁ ଜୁଡ଼ି ହିକ୍ସ ଆସନ୍ତି ଆଉ ରିଚି ଓ ସାମନ୍ଥାକୁ ପଚରାପଚରି କରନ୍ତି। ସେଠିକି ଆମ୍ବର ଆସେ ଆଉ ତାକୁ ସାମନ୍ଥା ଓ ରିଚି ଉପରେ ଡାଉଟ୍ ହୁଏ। ସାମନ୍ଥା ହସ୍ପିଟାଲରେ ପୋଲିସ ପ୍ରୋଟେକ୍ସନ୍ ମାଗେ ଟାରା ପାଇଁ। ଜୁଡ଼ି ହିକ୍ସ ସାମନ୍ଥାକୁ ହସ୍ପିଟାଲ ବାହାରକୁ ନେଇଯାଆନ୍ତି ଆଉ ସାମନ୍ଥାକୁ କୁହନ୍ତି ସେ ସାମନ୍ଥାକୁ ଭଲସେ ଜାଣନ୍ତି, ସାମନ୍ଥା ଏ ଟାଉନ୍ ପାଇଁ ଠିକ୍ ନୁହଁ, ତ ସେ ଏଠାରୁ ତା ବୟଫ୍ରେଣ୍ଡ ସହ ଚାଲିଯାଉ, କାହିଁକିନା ସାମନ୍ଥା ନିଜ ପାଷ୍ଟରେ କିଛି ଭୁଲ କାମ କରିଥିଲା ଆଉ ସେ ଡ୍ରଗ୍ସ ବି ନେଉଥିଲା। ଦେନ୍ ସାମନ୍ଥା ଟାରା ପାଖକୁ ଆସି ସବୁ ସତ କୁହେ କି ସାମନ୍ଥାକୁ ତାଙ୍କ ମମ୍ଙ୍କ ଡାଏରୀ ମିଳିଥିଲା। ସେଥିରେ ଲେଖାଥିଲା କି ସାମନ୍ଥାର ମଦର ତା ଡାଡଙ୍କ ସହ ପ୍ରଥମେ ରିଲେସନସିପ୍ରେ ଆସିଥିଲେ, ବଟ୍ ସେ ଅନ୍ୟ କାହା ସହ ବି ଆଫେୟାରରେ ଥିଲେ ଆଉ ସେ ପ୍ରେଗନେଣ୍ଟ ବି ହୋଇଯାଇଥିଲେ। କିନ୍ତୁ ସେ ସାମନ୍ଥାର ଡାଡକୁ କହିଲେ କି ଏ ପିଲା ତାଙ୍କର, ଯେଉଁଥିପାଇଁ ସେ ସାମନ୍ଥାର ମଦରଙ୍କୁ ମ୍ୟାରେଜ୍ କରିନେଲେ। ଏସବୁ ଜାଣି ସାମନ୍ଥାକୁ ବହୁତ କଷ୍ଟ ହେଲା ଓ ସେ ତା ମମ୍ଙ୍କ ପାଖକୁ ଯାଇ ସେ ଡାଏରୀ ବିଷୟରେ ଚିଲେଇ ଚିଲେଇ ପଚାରିଲା। ଆଉ ଏ କଥା ତା ଡାଡ ବି ଶୁଣିନେଲେ ଆଉ ସେ ସେଇ ରାତିରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ମାନେ ସାମନ୍ଥା ପାଇଁ ହିଁ। ସାମନ୍ଥା ଭିତରେ ଏହାର ଗିଲ୍ଟ ଥିଲା, ତ ସେ ସମସ୍ତଙ୍କ ଠାରୁ ଦୂରେଇ ଯାଇ ଡ୍ରଗ୍ସ ନେବାକୁ ଲାଗିଲା। ଏବେ ଟାରା ସତ ଜାଣି ବହୁତ ସକ୍ଡ ହୋଇଯାଏ ଆଉ ସାମନ୍ଥା କୁହନ୍ତି ପ୍ରକୃତରେ ତା ରିଏଲ୍ ଡାଡ ବିଲି ଲୁମିସ୍ ହିଁ ଥିଲେ, ମାନେ ସାମନ୍ଥାର ପ୍ରକୃତ ଫାଦର ଜଣେ କିଲର ଥିଲେ। ଆଉ ଏ କଥା ଜାଣି ଟାରା ସାମନ୍ଥାକୁ ରାଗରେ ଚାଲିଯିବାକୁ କୁହେ। ସାମନ୍ଥା ବାହାରକୁ ଆସିଯାଏ। ଏଠି ରିଚି ଆସେ ଆଉ ସେ ବି ସବୁ ଶୁଣି ସାରିଥିଲା, ତ ସାମନ୍ଥା ତାକୁ ଯିବା ପାଇଁ କୁହେ, ବଟ୍ ରିଚି କୁହେ ସେ ତା ସହ ହିଁ ରହିବ, କାହିଁକିନା ସେ ତାକୁ ବହୁତ ଭଲ ପାଉଛି ଆଉ ସେ ତାକୁ ଛାଡ଼ିକି ଯାଇପାରିବନି। ଏବେ ସାମନ୍ଥା ଆଉ ରିଚି ଡୁଇ ପାଖକୁ ଯାଆନ୍ତି, ଯିଏକି ସ୍କିମ୍ର ସବୁ ପାର୍ଟରେ ଅଛନ୍ତି। ଡୁଇ ରାଇଲି ଯିଏକି ଜଣେ ଡେପୁଟି ଥିଲେ ଆଉ ଏବେ ସେ ରିଟାୟାରମେଣ୍ଟ ହୋଇସାରିଛନ୍ତି। ଆଉ ସେ ଟିଭିରେ ଗେଲ୍ ୱେଦରଙ୍କୁ ଦେଖୁଥିଲେ, ଯାହାଙ୍କ ସହ ତାଙ୍କର ବ୍ରେକଅପ୍ ହୋଇସାରିଥିଲା। ସାମନ୍ଥା, ରିଚ୍ ଡୁଇଙ୍କୁ ହେଲ୍ପ ମାଗନ୍ତି। ଡୁଇ କିଛି ରୁଲ୍ କୁହନ୍ତି ଷ୍ଟାଫ୍ ମୁଭିକୁ ସର୍ଭାଇଭ୍ କରିବାକୁ। ପ୍ରଥମେ ନିଜ ଲଭ୍ ଇଣ୍ଟରେଷ୍ଟକୁ କେବେ ବି ବିଲିଭ୍ କରିବନି, କାହିଁକିନା ସେ ଥାର୍ଡ ଆକ୍ଟରେ ଧୋକା ଦେଇ ମାରିଦିଅନ୍ତି। ଏବେ ରିଚି କୁହେ ସେ ସାମନ୍ଥା ସହ ଅଲଗା ଟାଉନରେ ରହୁଥିଲା ଆଉ ସେ 6 ମନ୍ଥରୁ ପରସ୍ପରକୁ ଜାଣିଛନ୍ତି। ରୁଲ୍ ନମ୍ବର 2, ସବୁକିଛି ପାଷ୍ଟ ସହ ଜଡ଼ିତ ହୋଇ ରହିଥାଏ। ରୁଲ୍ ନମ୍ବର 3, ସବୁବେଳେ ଗୋଟେ ଫ୍ରେଣ୍ଡସ୍ଙ୍କ ଗ୍ରୁପ୍ ଥାଏ ଆଉ କିଲର ସେଇ ଗ୍ରୁପରୁ ହିଁ ହୋଇଥାଏ। ତ ସାମନ୍ଥା ଏବେ କିଲରକୁ ଖୋଜୁ। ତ ସାମନ୍ଥା କୁହେ ଡୁଇ ତା ହେଲ୍ପ କରୁ, କାହିଁକିନା ଯଦି ସବୁ ପାଷ୍ଟ ସହ ଜଡ଼ିତ ତାହେଲେ ଡୁଇ ଉପରେ ବି ବିପଦ ଅଛି। ବଟ୍ ଡୁଇ ସେମାନଙ୍କୁ ସେଠାରୁ ବାହାର କରିଦିଅନ୍ତି। ଡୁଇ ଏବେ ସିଡଲି ପ୍ରେସ୍କଟକୁ କଲ୍ କରି ଟାଉନକୁ ନ ଆସିବାକୁ କୁହନ୍ତି, କାହିଁକିନା କିଲିଂ ପୁଣି ଷ୍ଟାର୍ଟ ହୋଇଯାଇଛି। ଆଉ ସିଡନୀ ମେନ୍ ସ୍କିମ୍ ମୁଭିର ଲିଗେସି କ୍ୟାରେକ୍ଟର ଥିଲା। ସିଡନୀ ଡୁଇକୁ କୁହେ ସେ ସମସ୍ତଙ୍କୁ ପ୍ରୋଟେକ୍ଟ କରୁ, କାହିଁକିନା ସେ ଏମିତି କରିପାରିବ। ଏବେ ସେ ଗେଲ୍କୁ ବି ମେସେଜ କରି କିଲିଂ ବିଷୟରେ କୁହେ ଆଉ ଟାଉନକୁ ଆସିବାକୁ ମନା କରେ। ଡୁଇ ନିଜ ଡେପୁଟି ବାଲା ସାମାନ ଓ ଗନ୍ ନେଇ ସାମନ୍ଥା ଆଉ ରିଚିଙ୍କ ସହ ହେଲ୍ପ ପାଇଁ ରେଡି ହୋଇଯାଆନ୍ତି। ଏବେ ଏ ତିନି ଜଣ ମାର୍ଥା ଘରକୁ ଯାଆନ୍ତି, ଯାହାଙ୍କୁ ଆମେ ଓରିଜିନାଲ ସ୍କିମ୍ ମୁଭିରେ ଦେଖିଥିଲେ। ଆଉ ମାର୍ଥା ଜାଡ୍ ଓ ମିଣ୍ଡିଙ୍କର ମଦର ଥିଲେ। ଆଉ ଏଠି ର୍ୟାଣ୍ଡିଙ୍କ ଫଟୋ ବି ଲାଗିଥିଲା, ଯାହାଙ୍କୁ ଓରିଜିନାଲ ସ୍କିମ୍ ମୁଭିରେ ମାରି ଦିଆଯାଇଥିଲା। ଆଉ ସିଏ ଜାଡ୍ ଓ ମିଣ୍ଡିଙ୍କର ଅଙ୍କଲ ଥିଲେ। ଡୁଇ ଓ ସାମନ୍ଥା ସମସ୍ତଙ୍କୁ ପଚରା ପଚରି କରନ୍ତି ଆଉ ସାମନ୍ଥା ଏଠି ସବୁ ସତ କହିଦିଅନ୍ତି। ଆଉ ସାମନ୍ଥା ଏଠି ସବୁ ସତ କହିଦିଅନ୍ତି କି ସେ ବିଲି ଲୁମିନ୍ସର ଝିଅ। ଏବେ ସମସ୍ତେ ଜଣେ ଆଉ ଜଣଙ୍କ ଉପରେ ଡାଉଟ୍ କରନ୍ତି, କିନ୍ତୁ ଏଠି ଜଣାପଡ଼େ କି ୱିଙ୍ଗସ୍ ଷ୍ଟୁ ମେକରର ପୁତୁରା ଥିଲା। ଏବେ ସମସ୍ତେ ନିଜ ନିଜ ପଏଣ୍ଟ ରଖନ୍ତି କି ଡୁଇକୁ ଫାଷ୍ଟ ମୁଭିରେ ଷ୍ଟାବ୍ କରାଯାଇଥିଲା ଆଉ ତା ୱାଇଫକୁ ଛାଡ଼ି ଦିଆଯାଇଥିଲା, ତ ସେ କିଲର ହୋଇପାରେ। ସାମନ୍ଥା ବି କିଲରର ଝିଅ, ତ ସେ ବି ହୋଇପାରେ। ଏପରି କଥା ଚାଲୁଥିଲା। ମିଣ୍ଡି କୁହେ ଓରିଜିନାଲ କିଲର ସହ ରିଲେଟେଡ୍ ଲୋକଙ୍କ ଉପରେ ହିଁ ଆଟାକ୍ ହେଇଛି ଆଉ ପ୍ରେଜେଣ୍ଟ କିଲର ନିଜର ଗୋଟେ ରିକ୍ୱେଲ ବନଉଛି।
କାହିଁକି ନା ସେ ରିସେଣ୍ଟଲି ଆସିବାକୁ ଯାଉଥିବା ସ୍କିମ୍ ମୁଭିକୁ ପସନ୍ଦ କରେନି, କାହିଁକି ନା ମୁଭି କାଇଣ୍ଡ ଅଫ୍ ରିବୁଟ୍ ହୋଇଯାଇଛି ଆଉ ସେ ନିଜର ହିଁ କାହାଣୀ ବନାଉଛି, ଯେଉଁଠି ଷ୍ଟୋରିକୁ ରିବୁଟ୍ କରାଯାଉଛି ଆଉ ଲିଗେସି କ୍ୟାରେକ୍ଟର ଓ ନ୍ୟୁ କ୍ୟାରେକ୍ଟରକୁ ଯୋଡ଼ା ବି ଯାଉଛି, ତାକି ଷ୍ଟୋରି ଆଗକୁ ବଢ଼ିବ ଓ ଓରିଜିନାଲ ଫିଲ୍ ବି ଦେବ। ଏଠି ରିକ୍ୱାଲ ଅର୍ଥ ରିବୁଟ୍ ପ୍ଲସ୍ ସିକ୍ୱାଲ। ସମସ୍ତେ ମିଣ୍ଡି କଥା ବୁଝିଯାଆନ୍ତି ଆଉ ତା କଥାରେ ଏଗ୍ରି ବି କରନ୍ତି। ଆଉ ଏଠି ଡିସ୍କସନ୍ ହୁଏ କି କିଲର କିଏ ହୋଇଥିବ ଆଉ ତା ନେକ୍ସଟ ଟାର୍ଗେଟ କିଏ ହେବ। ଏଥିରେ ୱେକ୍ସ ଓ ତା ମଦର ସେଫ୍ ଥିଲେ, କାହିଁକି ନା ଓରିଜିନାଲରେ ସେମାନେ ଇଣ୍ଟ୍ରୋଡ୍ୟୁସ୍ ହୋଇନଥିଲେ କି କିଲର ସହ ତାଙ୍କର କୌଣସି କନେକ୍ସନ୍ ବି ନାହିଁ। ମିଣ୍ଡି କୁହେ ପରଫେକ୍ଟ ରିକ୍ୱାଲ ହିସାବରେ ସାମେନ୍ଥା ହିଁ କିଲର। ଏକଥା ଶୁଣି ସାମେନ୍ଥା ରାଗିକି ସେଠାରୁ ଚାଲିଯାଏ। ରାସ୍ତାରେ ସାମେନ୍ଥାକୁ ୱିଲିର ଭିଜନ ଆସେ। ୱିଲି କୁହେ ସାମେନ୍ଥାର ଭଉଣୀ ବିପଦରେ ଅଛି ଆଉ ସେ ଇଗ୍ନୋର କରୁଛି। ଆଉ ସାମେନ୍ଥା ସବୁବେଳେ ଏମିତି ହିଁ ତ କରେ, ଇଗ୍ନୋର କରେ, ଚାଲିଯାଏ ସବୁବେଳେ। ଏସବୁ ଶୁଣି ସାମେନ୍ଥା ବହୁତ ଡିଷ୍ଟର୍ବ ହୋଇଯାଏ। ସେପଟେ ୱିକ୍ସ ଘରେ ତା ମଦର ଜୁଡି ୱିକ୍ସ, ଯିଏକି କିଛି କାମରେ ମାର୍କେଟ ଯାଆନ୍ତି, ୱିକ୍ସ ଘରେ ସାୱାର ନିଏ। ଜୁଡିଙ୍କୁ ରାସ୍ତାରେ କିଲରର କଲ୍ ଆସେ, ଯିଏକି ୱିକ୍ସକୁ ମାରିବାକୁ ଯାଏ। ଜୁଡି ତୁରନ୍ତ କାର୍ ଟର୍ନ କରି ଘରକୁ ବାହାରନ୍ତି ଆଉ କିଲରକୁ କୁହନ୍ତି କି ସେ ୱିକ୍ସକୁ ଛାଡ଼ିଦେଉ। ଜୁଡି ଘରେ ପହଞ୍ଚେ ଆଉ କିଲର ମେନ୍ ଡୋରରେ ତା ସାମ୍ନାକୁ ଆସିଯାଏ ଆଉ ଜୁଡିଙ୍କୁ ଷ୍ଟାବ୍ କରି ମାରିଦିଏ। ଏବେ ଘର ଭିତରେ ୱିକ୍ସ ତା ମଦରର ମିସ୍ କଲ୍କୁ ଦେଖେ ଆଉ ତାକୁ ଇଗ୍ନୋର କରିଦିଏ ଆଉ ବାକି କାମ କରିବାକୁ ଲାଗେ। କିଲର ଘର ଭିତରକୁ ଆସେ ଆଉ ତାକୁ ବି ମାରିଦିଏ। କିଛି ସମୟ ପରେ ସାମନ୍ଥା ସେଠାରେ ପହଞ୍ଚନ୍ତି ଭିକ୍ସ ଓ ତା ମଦରର ମର୍ଡର ଖବର ଶୁଣି, ଆଉ ଡୁଇ ବି ଏଠିକି ଆସିଯାଆନ୍ତି। ଏ କେସ୍କୁ ସଲ୍ଭ କରିବାକୁ ଗେଲ୍ ରେଦର ବି ଏଠିକି ଆସନ୍ତି ଆଉ ସାମନ୍ଥା ସହ କିଛି କଥା ହୁଅନ୍ତି, ଡୁଇ ସହ ବି କଥା ହୁଅନ୍ତି। ଡୁଇ ନିଜକୁ କାୟର କୁହେ। ଏଥିରେ ଗେଲ୍ କୁହନ୍ତି ସେ କାୟର ନୁହେଁ, ସେ ବହୁତ କିଛି କରିଛି ଆଉ ସେ ବହୁତ କିଛି କରିପାରିବ। ଆଉ ସେ ଡୁଇକୁ ନିଜର ଧ୍ୟାନ ରଖିବାକୁ କୁହନ୍ତି। ଏଠି ସାମନ୍ଥା ଡେପୁଟି ୱେନସନକୁ ଦେଖେ। ସେ ତାଙ୍କୁ କୁହେ ଯଦି ସେ ଏଠି ଅଛନ୍ତି ତ ହସ୍ପିଟାଲରେ କିଏ ଅଛନ୍ତି? ଆଉ ସେ ବୁଝିଯାଏ କି ଟାରା ଉପରେ ବିପଦ ଅଛି। ସାମନ୍ଥା ରିଚିକୁ କଲ୍ କରି ଶୀଘ୍ର ହସ୍ପିଟାଲରେ ପହଞ୍ଚିବାକୁ କୁହେ। ଆଉ ରିଚି ଏଠି ଇଣ୍ଟରନେଟରେ ଦେଖୁଥିଲା କି ରିସେଣ୍ଟଲି ଷ୍ଟାଫ୍ ମୁଭିରେ ବାକି ପାର୍ଟ ସହ କିଛି କନେକ୍ସନ୍ ନଥିଲା। ସାମନ୍ଥା ଏବେ ହସ୍ପିଟାଲକୁ ବାହାରେ ଆଉ ଡୁଇ ବି ତା ସହ ଯାଆନ୍ତି। ଆଜ ସେ ସବୁ କିଛି ଠିକ୍ କରିବାକୁ ଚାହୁଁଥିଲେ ଆଉ ସାମନ୍ଥାକୁ ବଞ୍ଚାଇବାକୁ ଚାହୁଁଥିଲେ। ହସ୍ପିଟାଲରେ ଟାରାକୁ ରୁମ୍ ବାହାରେ ଅନନୋନ୍ ପର୍ସନର ପାଟି ଶୁଭେ ଆଉ ସେ ନିଜ ବେଡ୍ରୁ ଉଠି ବାହାରକୁ ଯିବାକୁ ଲାଗେ ତ ସେ ଟାଇମ୍ରେ ଲାଇଟ୍ସ ଚାଲିଯାଏ। ରିଚି ସେଠିକି ଆସିସାରିଥିଲା ଆଉ ସେ ଟାରାକୁ ସମ୍ଭାଳେ, କିନ୍ତୁ କିଲର ସେଠିକି ଆସିଯାଏ ଆଉ ରିଚି ଉପରେ ଆଟାକ୍ କରି ଟାରାର ପିଛା କରେ। ଟାରା ନିଜକୁ ବଞ୍ଚେଇବାକୁ ବାହାରକୁ ଆସେ ଆଉ ତାକୁ ଗୋଟେ ପୋଲିସ ଅଫିସରର ଲାଶ ମିଳେ। କିଲର ଟାରାକୁ ମାରିବାର ହିଁ ଥିଲା କି ତାକୁ ସାମନ୍ଥାର କଲ୍ ଆସେ। ସାମନ୍ଥା ଟାରାକୁ ଛାଡ଼ିଦେବାକୁ କୁହେ ତ କିଲର କୁହେ ସାମନ୍ଥା ଟାରା ଓ ରିଚି ଭିତରୁ ଜଣଙ୍କୁ ଚୁଜ୍ କରୁ। ଏଥିରେ ସାମନ୍ଥା କିଛି ବି କହିପାରେନି। ଏଇ ଭିତରେ ସେ ଏଠି ପହଞ୍ଚି ସାରିଥିଲା ଆଉ ଡୁଇ କିଲରକୁ ସୁଟ୍ କରେ। କିଲର ବଞ୍ଚିକି ଚାଲିଯାଏ ଆଉ ଟାରା ବଞ୍ଚିଯାଏ। ସାମନ୍ଥା ରିଚି ଓ ଟାରାଙ୍କୁ ସମ୍ଭାଳନ୍ତି। ଏଠିକି କିଲର ପୁଣି ଆସେ ଆଉ ଡୁଇ ତାକୁ ସେଭରାଲ ସୁଟ୍ କରେ ଆଉ କିଲର ବେହୋସ ହୋଇଯାଏ। ଏବେ ସମସ୍ତେ ସେଠାରୁ ଯିବାକୁ ଲାଗନ୍ତି ତ ଡୁଇ କୁହେ ତାକୁ କିଲରର ମୁଣ୍ଡକୁ ମାରିବାର ଥିଲା। ସେ ସମସ୍ତଙ୍କୁ ସେଠାରୁ ଯିବାକୁ ଦେଇ ନିଜେ କିଲର ପାଖକୁ ଯାଇ ତାକୁ ମାରିବା ବେଳକୁ କିଲର ଉଠିଯାଏ ଆଉ ଡୁଇକୁ ମାରିଦିଏ। କିଛି ସମୟ ପରେ ଗେଲ୍ ହସ୍ପିଟାଲକୁ ଆସେ ଆଉ ଡୁଇର ଡେଥରେ ତାକୁ ବହୁତ କଷ୍ଟ ହୁଏ। ସାମନ୍ଥା ଗେଲ୍କୁ କୁହେ ଡୁଇ ପାଇଁ ହିଁ ତା ଭଉଣୀ ବଞ୍ଚିଗଲା ଆଉ ଡୁଇ ବହୁତ ଭଲ ଲୋକ ଥିଲେ। ସାମନ୍ଥା ଟାରା ପାଖକୁ ଯାଏ ଆଉ ଗେଲ୍ ପାଖକୁ ସେଡନି ଆସନ୍ତି। ସେ ଦୁହେଁ ଡୁଇ ଡେଥରେ ବହୁତ ଦୁଃଖୀ ହୋଇ କଥା ହୁଅନ୍ତି। ଟାରା ସାମନ୍ଥାକୁ କୁହେ ସାମନ୍ଥା ତାକୁ ଏକା ଛାଡ଼ି ଦେଇଥିଲା, ସେଥିପାଇଁ ସେ ସାମନ୍ଥା ଉପରେ ରାଗିଛି। ସାମନ୍ଥା କୁହେ ସେ ଡରି ଯାଇଥିଲା କି ସେ ନିଜ ଫାଦର ପରି ନ ବନିଯାଉ, ସେଥିପାଇଁ ସେ ଚାଲି ଯାଇଥିଲା ତାକି ସେ ଟାରାକୁ ପ୍ରୋଟେକ୍ଟ କରିପାରିବ। ସାମନ୍ଥା କୁହେ ସେ ଏବେ ଟାରାକୁ ଛାଡ଼ିକି ଯିବନି ଆଉ ସେମାନେ ଏଠାରୁ ଚାଲିଯିବେ, ସବୁ କିଛି ବନ୍ଦ ହୋଇଯିବ। ସେମାନେ ସେଠାରୁ ଯିବାକୁ ଲାଗନ୍ତି କି ସେଠିକି ସେଡନି ଆସି ସାମନ୍ଥାକୁ କୁହନ୍ତି ତାଙ୍କୁ ସେଡନି ଓ ଗେଲ୍ର ହେଲ୍ପ କରିବା କଥା ସେ କିଲରକୁ ମାରିବାରେ, କାହିଁକି ନା ସେ କିଲର ସାମନ୍ଥାର ପିଛା କରିବ। ସେଡନି ଓ ଗେଲ୍ଙ୍କର ଫ୍ୟାମିଲିକୁ ବି ବିପଦ ଅଛି, ତ ସେମାନଙ୍କୁ ଏସବୁ ରୋକିବାକୁ ପଡ଼ିବ। ସାମନ୍ଥା କୁହେ ତାକୁ ତା ସିଷ୍ଟରକୁ ବଞ୍ଚେଇବାର ଅଛି ଆଉ ସେ ଏ ଜାଗାରୁ ବହୁତ ଦୂରକୁ ଚାଲିଯିବ ଆଉ ସେ ସେଠାରୁ ଚାଲିଯାଏ। ସାମନ୍ଥା କାରରେ ସେଡନି ଟ୍ରାକର ଲଗେଇ ଦେଇଥିଲା, ଯାହାଦ୍ୱାରା ସେ ତାଙ୍କ ପିଛା କରିପାରିବ, କାହିଁକି ନା କିଲର ତାଙ୍କ ପିଛା ନିଶ୍ଚିନ୍ତ କରିବ। ରାସ୍ତାରେ ଗଲାବେଳେ ଟାରା ନିଜ ଇନହେଲର ଖୋଜେ, ଯାହା ତା ପାଖରେ ନଥିଲା।
ଆଉ ରିଚି ପୁଣି ହସ୍ପିଟାଲ ଯିବାକୁ ମନା କରିଦିଏ। ତ ଟାରା କୁହେ ସ୍ପେୟର ଇନହେଲର ଆମ୍ବର ପାଖରେ ଅଛି, ଆଉ ସେ ରିଚିକୁ ରିକ୍ୱେଷ୍ଟ କରେ ଆମ୍ବର ଘରକୁ ଯିବାକୁ, କାହିଁକି ନା ବିନା ଇନହେଲରରେ ଟାରାକୁ ବହୁତ କଷ୍ଟ ହେବ। ପ୍ରଥମେ ତ ରିଚି ଡରିକି ମନା କରିଦିଏ, କିନ୍ତୁ ପୁଣି ମାନିଯାଏ। ସକିଂଲି ଏଠି ଆମ୍ବର ଘରେ ପାର୍ଟି ଚାଲିଥିଲା। ଏଠି ସମସ୍ତେ ଏକା କେଉଁଠିକି ବି ଯିବାକୁ ଡରୁଥିଲେ। ଲିଭ୍ ଚାଡ୍କୁ ଏକା ଯିବାକୁ କୁହେ ତ ଚାଡ୍ କୁହେ ଏକା ଗଲେ କିଲର ତାକୁ ମାରିଦେବ, ଆଉ କାହା ଉପରେ ବି ଟ୍ରଷ୍ଟ କରିହେବନି, ଏମିତିକି ଲିଭ୍ ଉପରେ ବି ନୁହେଁ। ଏକଥା ଶୁଣି ଲିଭ୍ ରାଗିକି ସେଠାରୁ ଚାଲିଯାଏ। ଚାଡ୍ ଲିଭ୍କୁ ଖୋଜିବାକୁ ବାହାରକୁ ଯାଏ। ଏଠି ଚାଡ୍ ପାଖକୁ ଲିଭ୍ର ଲାଇଭ୍ ଲୋକେସନ୍ ଆସେ ଆଉ ସେ ତା ପଛରେ ଯାଏ, ଯେଉଁଠି କିଲର ଆସିଯାଏ ଆଉ ତାକୁ ଷ୍ଟାବ୍ କରେ, କିନ୍ତୁ ରିଚିର କାର୍ ଆସୁଥିବାର ଦେଖି ସେ ସେଠାରୁ ଚାଲିଯାଏ। ରିଚି, ଟାରା ଓ ସାମନ୍ଥା ସେଠିକି ଆସି ସମସ୍ତଙ୍କୁ ପାର୍ଟିରୁ ବାହାର କରିଦିଅନ୍ତି। ଆମ୍ବର ଇନହେଲର ଆଣିବାକୁ ଭିତରକୁ ଯାଏ ଆଉ ରିଚି ବିୟର ନେବାକୁ ଭିତରକୁ ଯାଏ। ସେପଟେ ଗେଲ୍ ଓ ସେଡନି ସାମନ୍ଥାର ଲୋକେସନ୍ ଟ୍ରେସ୍ କରୁଥିଲେ, ଆଉ ସେ ଦେଖନ୍ତି ଯେଉଁ ଘରକୁ ସାମନ୍ଥା ଯାଉଛି ସେ ଘର ଷ୍ଟୁ ମେକରର, ଯେଉଁଠି ଓରିଜିନାଲ ସ୍କିମ୍ରେ କ୍ଲାଇମାକ୍ସରେ ସବୁକିଛି ହୋଇଥିଲା। ତ ସେମାନେ ବି ସେଠିକି ଯାଆନ୍ତି। ଘରେ ମିଣ୍ଡି ପାଖକୁ ଲିଭ୍ ଆସେ। ସେ ଚାଡ୍ ଉପରେ ରାଗିଥିଲା। ମିଣ୍ଡି ତାକୁ ଚାଡ୍ ବିଷୟରେ ପଚାରେ, ଯିଏକି ତାକୁ ହିଁ ଖୋଜିବାକୁ ବାହାରକୁ ଯାଇଥିଲା। ଲିଭ୍ କୁହେ ତାକୁ କିଛି ବି ଜଣା ନାହିଁ, ଆଉ ସେ ସେଠାରୁ ଚାଲିଯାଏ। ଦେନ୍ ସେଠିକି କିଲର ଆସେ ମିଣ୍ଡିକୁ ମାରିବାକୁ, କିନ୍ତୁ ସାମନ୍ଥା ସେଠିକି ଆସି ତାକୁ ବଞ୍ଚେଇ ଦିଏ ଆଉ କିଲର ଚାଲିଯାଏ। ଏବେ ସମସ୍ତେ ଗୋଟେ ଜାଗାକୁ ଆସିଯାଆନ୍ତି। ସମସ୍ତେ ବହୁତ ଡରି ଯାଇଥିଲେ। ଲିଭ୍ ସେଠିକି ଆସେ, ତା ହାତରେ ରକ୍ତ ଲାଗିଥିଲା ଆଉ ସେ କୁହେ ତାକୁ ଚାଡ୍ ଘାୟଲ ଅବସ୍ଥାରେ ମିଳିଲା। ସମସ୍ତେ ଏବେ ଜଣେ ଜଣଙ୍କ ଉପରେ ଡାଉଟ୍ କରନ୍ତି କି ଟାରା ଏଠି ନଥିଲା। ତ ରିଚି ସାମନ୍ଥାକୁ କୁହେ ଟାରା ବି କିଲର ହୋଇପାରେ। Now welcome to the third act, ଯେଉଁଥିରେ ଆମ୍ବର ଲିଭ୍କୁ ସୁଟ୍ କରି ଜୀବନରୁ ମାରିଦିଏ ଆଉ ରିଭିଲ୍ ହୁଏ କି ସେ ହିଁ କିଲର। ସମସ୍ତେ ନିଜକୁ ବଞ୍ଚେଇବାକୁ ଆଡ଼େ ସାଡ଼େ ପଳାନ୍ତି। ଏପର୍ଯ୍ୟନ୍ତ ସେଠିକି ଗେଲ୍ ଓ ସେଡନି ବି ଆସିଯାଆନ୍ତି ଆଉ ଆମ୍ବର ବାହାରକୁ ଆସି ତାଙ୍କୁ ଟ୍ରାପ୍ କରିବାକୁ ଟ୍ରାଏ କରେ, କିନ୍ତୁ ସେମାନେ ବୁଝି ସାରନ୍ତି କି ଏ ସିଧା ସ୍କିମ୍ 1ର ରେଫରେନ୍ସ ଥିଲା, ଯେଉଁଠି କିଲର ସେଡନିକୁ ଏମିତି ହିଁ ଟ୍ରାପ୍ କରିଥିଲା। ଏବେ ଆମ୍ବର ତାଙ୍କୁ ସୁଟ୍ କରେ ଆଉ ଗୋଟେ ଗୁଳି ଗେଲ୍କୁ ଲାଗେ ଆଉ ଆମ୍ବର ଘର ଭିତରକୁ ଚାଲିଯାଏ। ଘରେ ସାମନ୍ଥା ଟାରାକୁ ଖୋଜେ କି ଟାରା ତାକୁ ଗୋଟେ କ୍ଲୋଜେଟ୍ରେ ବନ୍ଦ ଥିବାର ମିଳେ। ସାମନ୍ଥା ତାକୁ ଖୋଲିବାକୁ ଲାଗେ, କିନ୍ତୁ ତାକୁ ବି ଏବେ ସନ୍ଦେହ ଲାଗେ, ତ ସେ ରହିଯାଏ। ଏପଟେ ସେଡନି ଘର ଭିତରକୁ ଆସେ ଆଉ କିଲରକୁ ଖୋଜେ। ସେ ଭୁଲରେ ରିଚିକୁ ସୁଟ୍ କରିଦିଏ। ଆମ୍ବର ଏଠିକି ଆସି ସେଡନି ଉପରେ ଆଟାକ୍ କରେ ଆଉ ସେ ଦୁହେଁ ତଳେ ପଡ଼ିଯାଆନ୍ତି। ଦୁହିଁଙ୍କୁ ହିଁ କାଫି ଆଘାତ ଲାଗିଥିଲା, ତ ସେମାନେ ଉଠିବାକୁ ଚେଷ୍ଟା କରୁଥିଲେ ଆଉ ରିଚି ସେଡନି କଥା ମାନି ତଳକୁ ଆସି ଗନ୍ ଉଠେଇ ନିଏ। ଏପର୍ଯ୍ୟନ୍ତ ସାମନ୍ଥା ବି ସେଠିକି ଆସି ସାରିଥିଲା ଆଉ ରିଚି ସାମନ୍ଥା ପାଖକୁ ଯାଏ ଆଉ ତାକୁ ପଛରୁ ଷ୍ଟାବ୍ କରିଦିଏ। ଆଜ୍ ସେକେଣ୍ଡ କିଲର ସେ ହିଁ ଥିଲା। ଆମ୍ବର ଓ ରିଚି ସମସ୍ତଙ୍କୁ କିଚେନକୁ ନେଇ ଆସନ୍ତି ଆଉ ଏ ଓରିଜିନାଲ ମୁଭିର ରିଫରେନ୍ସ, ଯେଉଁଠି ବିଲି ଓ ଷ୍ଟୁ ସମସ୍ତଙ୍କୁ ସତ କହିଥିଲେ। ଆଉ ଏଠି ହିଁ ପ୍ରକୃତ କଥା ଜଣାପଡ଼େ କି ଏମାନେ ଏମିତି କାହିଁକି କଲେ। ଏବେ ରିଚି ଓ ଆମ୍ବର କୁହନ୍ତି କି ସେମାନେ ଷ୍ଟାଫ୍ ମୁଭିର ବହୁତ ବଡ଼ ଫ୍ୟାନ୍ ଥିଲେ, ତ ସେମାନଙ୍କୁ ଖରାପ ଲାଗିଲା କି ଷ୍ଟାଫ୍ ମୁଭିକୁ ରିବୁଟ୍ କରି ଖରାପ କରିଦିଆଗଲା। ସେ ଦୁହେଁ ଷ୍ଟାଫ୍ର ସବରେଡିଟ୍ରେ ଦେଖା ହୋଇଥିଲେ ଆଉ ସେମାନେ ନିଜର ଷ୍ଟୋରି ବନେଇବାକୁ ଚାହୁଁଥିଲେ ପରଫେକ୍ଟ ଷ୍ଟାଫ୍ ମୁଭି ପାଇଁ। ରିଚି ସାମନ୍ଥାକୁ ଖୋଜିଲା ଆଉ ସାମନ୍ଥା ଓ ତା ଫାଦର ବିଷୟରେ ଆମ୍ବରକୁ ତା ମଦର ପାଖରୁ ହିଁ ଜଣାପଡ଼ିଥିଲା, ଯିଏକି ନିଶାରେ ସବୁ କହିଦେଇଥିଲେ। ଆଉ ସେଠାରୁ ଏ ପ୍ଲାନ୍ ଆରମ୍ଭ ହୋଇଥିଲା ଆଉ ସାମନ୍ଥାକୁ ଏଠିକି ଅଣାଗଲା। ଦେନ୍ ସମସ୍ତଙ୍କୁ ଏଠି ମାରି ଫ୍ରେମ୍ କରିଦେବେ। ଏବେ ସବୁ ସତ କହିସାରି ରିଚି ଆମ୍ବରକୁ ଟାରାକୁ ଆଣିବାକୁ ପଠାଏ। ଆମ୍ବର କ୍ଲଜେଟ୍ ଖୋଲେ, ଦେଖେ କି ସେଠି ଟାରା ନଥିଲା, କାହିଁକି ନା ତାକୁ ସାମନ୍ଥା ଅଣ୍ଟାଇ କରିଦେଇଥିଲା, କାହିଁକିନା ତାକୁ ତା ସିଷ୍ଟର ଉପରେ ବହୁତ ଭରସା ଥିଲା। ଆମ୍ବର ରିଟର୍ନ ଆସିଲା ବେଳେ ଟାରା ତା ଉପରେ ଆଟାକ୍ କରେ, କିନ୍ତୁ ଆମ୍ବର ଟାରାକୁ ପିଟି ସେଠାରୁ ଆସିଯାଏ। ଏପଟେ ରିଚିଠୁ ଗନ୍ ଆଣିବାକୁ ସାମନ୍ଥା ଚେଷ୍ଟା କରେ ଆଉ ନିଜକୁ ବଞ୍ଚେଇ ଅନ୍ୟ ରୁମକୁ ଚାଲିଯାଏ। ଏବେ ଏଠିକି ଆମ୍ବର ଆସେ ଆଉ ତା ସହ ଗେଲ୍ ଓ ସେଡନିଙ୍କର ଫାଇଟ୍ ହୁଏ ଆଉ ସେ ଦୁହେଁ ମିଶି ଆମ୍ବରକୁ ପିଟନ୍ତି। ସେଡନି ଆମ୍ବର ଉପରେ ସାନିଟାଇଜର ବୋଟଲ ଭାଙ୍ଗେ। ଆମ୍ବର ଷ୍ଟୋଭରେ ମାଡ଼ ହୁଏ, ଯାହାଦ୍ୱାରା ଷ୍ଟୋଭ ଅନ୍ ହୋଇଯାଏ ଆଉ ସେଡନି ତାକୁ ସୁଟ୍ କରିଦିଏ, ଯାହାଦ୍ୱାରା ଷ୍ଟୋଭ ନିଆଁ ବଢ଼ି ଆମ୍ବର ଉପରେ ଲାଗିଯାଏ। ସେପଟେ ରିଚି ସାମନ୍ଥାର ପିଛା କରେ। ସାମନ୍ଥା ରିଚି ଉପରେ ଆଟାକ୍ କରେ, କିନ୍ତୁ ରିଚି ସାମନ୍ଥାକୁ ଓଭର ପାୱାର କରି ସାମନ୍ଥାକୁ ମାରିବାର ହିଁ ଥିଲା କି ସାମନ୍ଥାକୁ ତା ଫାଦର ବିଲିର ଭିଜନ ଆସେ। ସେଠି ଗୋଟେ ଛୁରୀ ପଡ଼ିଥିଲା। ସାମନ୍ଥା ଏଠି କୁହେ କି ସିରିୟଲ କିଲରର ଝିଅ ସହ ପଙ୍ଗା ନବାର ନଥିଲା ଆଉ ସେ ରିଚିକୁ ବହୁତ ଥର ଷ୍ଟାବ୍ କରିଦିଏ।
ଏଠିକି ଗେଲ୍ ଓ ସେଡନି ଆସିଯାଆନ୍ତି ଆଉ ସେଡନି କୁହେ କି ସେମାନେ ଏମିତି ମରିବେନି, ସେ ବାରମ୍ବାର ଉଠିଯାଆନ୍ତି। ଏଥିରେ ସାମନ୍ଥା ରିଚିର ହେଡ୍କୁ ସୁଟ୍ କରିଦିଏ। ପଛରୁ ଅଧା ଜଳା ଅବସ୍ଥାରେ ଆମ୍ବର ଆସେ ତାକୁ ମାରିବାକୁ, କିନ୍ତୁ ଟାରା ତାକୁ ସୁଟ୍ କରିଦିଏ। ଏବେ ମୁଭିର ଲାଷ୍ଟ ସିନ୍ରେ ପୁଲିସ ଆସେ ଆଉ କ୍ରାଇମ୍ ସିନ୍କୁ କଣ୍ଟ୍ରୋଲ କରିନିଏ ସବୁବେଳ ପରି ସବୁ ସରିଲା ପରେ। ୱେଲ୍, ଏବେ ଜଣେ ନ୍ୟୁଜ୍ ରିପୋର୍ଟର କହୁଥିଲେ କି ଏଠି 25 ବର୍ଷ ପୂର୍ବେ ଏଇ ଘରେ ଏ କାହାଣୀ ଆରମ୍ଭ ହୋଇଥିଲା ଆଉ ଏବେ ଖତମ ହେଉଛି। ଗେଲ୍ ଓ ସେଡନି ଏଠି କଥା ହୁଅନ୍ତି। ଏଠି ଗେଲ୍ କୁହେ ସେ ଏବେ ଆଉ ଏ କିଲିଂ ଷ୍ଟୋରି ଲେଖିବନି, ଏବେ ସେ ଭଲ ଲୋକ ଡୁଇ ବିଷୟରେ ଲେଖିବ। ସାମନ୍ଥା ସେଡନିକୁ କୁହେ କି ସେ ତା ବାପା ପରି ବନିବାକୁ ଚାହେଁନି ଆଉ ସେ କେବେ ଠିକ୍ ହେବ ସେ ଜାଣିନି, ମାନେ ଏସବୁର ଟ୍ରୋମାରୁ ସେ କେବେ ବାହାରିବ। ଏଥିରେ ସେଡନି କୁହେ କେବେ ନା କେବେ ସବୁ ଠିକ୍ ହୋଇଯିବ। ଆଉ ଏଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏହା ଥିଲା ସ୍କିମ୍ର ଷ୍ଟୋରି। ଆଗକୁ ୟାର ପାର୍ଟ 6 ବି ଆସୁଛି। ମୁଭି ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ମୋତେ ତ ଏ ମୁଭି ବହୁତ ପସନ୍ଦ ଆସିଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।